ପିଲାମାନେ, ଆଜି ଆମେ ଆକୁ ବ୍ୟବହାର କରି କେତେ ଗୁଡ଼ିଏ ଅବନା ଶବ୍ଦ ଜାଣିବା। ପ୍ରଥମେ ଦୁଇ ଅକ୍ଷର ବିଶିଷ୍ଟ ଅବନା ଶବ୍ଦ ଜାଣିବା। ଆ ଦୀର୍ଘ ଇ, ଆଇ, ଆ ହର୍ଷ ଉ, ଆଉ, ଆ ଗ, ଆଗ, ଆ ବର୍ଗୀୟ ଜ, ଆଜ, ଆ ମ, ଆମ, ଆ ଦନ୍ତ୍ୟ ସ, ଆସ, ଆ ଡ, ଆଡ଼, ଆ ତ, ଆତ, ଆ ଠ, ଆଠ, ଆ ନ, ଆନ, ଆ ର, ଆର, ଆ ୟ, ଆୟ। ଏବେ ତିନି ଅକ୍ଷର ବିଶିଷ୍ଟ ଅବନା ଶବ୍ଦ ଜାଣିବା। ଆ ମ ର, ଆମର, ଆ ବ ର, ଆବର, ଆ ଦ ର, ଆଦର, ଆ ଦନ୍ତ୍ୟ ସ ର, ଆସର, ଆ ଦନ୍ତ୍ୟ ସ ନ, ଆସନ, ଆ ୟ ନ, ଆୟନ, ଆ ପ ଦ, ଆପଦ, ଆ ଳ ୟ, ଆଳୟ, ଆ ପ ଣ, ଆପଣ, ଆ ଡ ପ, ଆଡ଼ପ, ଆ ଗ ତ, ଆଗତ, ହର୍ଷ ଉ, ଆ ଦନ୍ତ୍ୟ ସ, ଉଆସ। ଏବେ ଚାରି ଅକ୍ଷର ବିଶିଷ୍ଟ ଅବନା ଶବ୍ଦ ଜାଣିବା। ଆ କ ଳ ନ, ଆକଳନ, ଆ ଗ ମ ନ, ଆଗମନ, ଆ ଚ ମ ନ, ଆଚମନ, ଆ ଚ ର ଣ, ଆଚରଣ, ଆ ବ ର ଣ, ଆବରଣ, ଆ ର କ୍ଷ ଣ, ଆରକ୍ଷଣ, ଆ ଗ ପ ଛ, ଆଗ ପଛ। ଆଜି ପାଇଁ ଏତିକି। ପୁଣି ଦେଖାହେବା ଆସନ୍ତା ଭିଡ଼ିଓରେ।